ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋନ୍ଦ ଲଡ଼ୁ। ଏହି ଲଡ଼ୁ ବହୁତ ଟେଷ୍ଟି ଆଉ ଶରୀରକୁ ଫୁଲ୍ ଏନର୍ଜି ଦେଲା ବାଲା ଲଡ଼ୁ। ଖାସ୍ ଶୀତ ଦିନରେ ଏହି ଲଡ଼ୁ ତିଆରି କରାଯାଇଥାଏ। ଚାଲନ୍ତୁ ଏହି ଶୀତଦିନର ପ୍ରସିଦ୍ଧ ଗୋନ୍ଦ ଲଡ଼ୁ ତିଆରି କରିବା। ଗୋନ୍ଦ ଲଡ଼ୁ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଆମେ ଘିଅ ଦେବା। ଏଇଠି ମୁଁ ବଡ଼ ଚାମଚରେ 3 ଚାମଚ ଘିଅ ଦେଲି। ଘିଅ ଗରମ ହେଇଗଲେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଅଲଗା ଅଲଗା କରିକି ଭାଜି ନେବା। ପ୍ରଥମେ ଆମେ କାଜୁକୁ ଭାଜି ନେବା। କାଜୁ ଆମର 250 ଗ୍ରାମ ଅଛି। ପୁଣି ବାଦାମ ମଧ୍ୟ ଆମର 250 ଗ୍ରାମ ଅଛି। ଅଖରୋଟକୁ ଭାଜି ନେବା। ଅଖରୋଟ 250 ଗ୍ରାମ ଅଛି। ଏଇଟା ହେଉଛି ମଖାନା। ମଖାନା 50 ଗ୍ରାମ ଅଛି। ମଖାନାକୁ ମଧ୍ୟ ଆମେ ହାଲକା ଭାଜି ନେବା। ମଖାନା ଭାଜିବା ପରେ ପ୍ୟାନରେ ଘିଅ ନାହିଁ, ସେଥିଲାଗି ଆମେ ଏଇଠି ଆଉ 2 ଚାମଚ ଘିଅ ଦେବା। ଘିଅ ଗରମ ହେଇଗଲେ ଆମେ ପିସ୍ତାକୁ ଭାଜି ନେବା। ପିସ୍ତାକୁ ବାହାର କରି ନେବା ପରେ ଆମେ ଏଇଠି ଗୋନ୍ଦକୁ ଭାଜିବା। ଗୋନ୍ଦ ଆମର 50 ଗ୍ରାମ ଅଛି। ଗୋନ୍ଦ ଦେଖିବାକୁ ବ୍ରାଉନ୍ କଲର୍ ମିଶ୍ରି ପରି। ଭାଜି ହେବା ପରେ ଗୋନ୍ଦ ହାଲକା ହେଇଯିବ, ଫୁଲିଯିବ। ଓଲଟ ପାଲଟ କରି ଭାଜିବା, ଯେମିତି ଟାଇଟ୍ ନ ରୁହେ। ଏଇଠି ଆମେ ଆଉ ଗୋଟେ ପ୍ୟାନ୍ ନେଇଛନ୍ତି। ପ୍ୟାନ୍ ଗରମ ହେଇଗଲେ ଆମେ ଖରଭୁଜାର ମଞ୍ଜିକୁ ଡ୍ରାଏ ରୋଷ୍ଟ କରିନେବା। ଖରଭୁଜାର ମଞ୍ଜିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍କୁ ବିଲକୁଲ କମ୍ ରଖି ଭାଜିବା, ଯେମିତି ଖରଭୁଜାର ମଞ୍ଜି କଳା ନ ହେଇଯାଏ। ଏଇଠି ଆମେ ଗ୍ରେଟ୍ ନଡ଼ିଆକୁ ବି ଟିକେ ଡ୍ରାଏ ରୋଷ୍ଟ କରିନେବା। ସବୁ ଡ୍ରାଏ ଫ୍ରୁଟ୍ସ ଆମର ଭଜା ସରିଯାଇଛି। ଏସବୁକୁ ବର୍ତ୍ତମାନ ଆମେ ଅଧା ଅଧା କୁଟି ନେବା। ଏହିପରି ଭାବରେ ମୁଁ କୁଟି ନେଇଛି। ସମୟ ତ ଲାଗିବ। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବେ ପୁରା ପତଳା ହେଇଯିବ ଅଟା ପରି, ଗୋନ୍ଦ ଲଡ଼ୁ ଖାଇବାର ମଜା ଆସିବନି। ତେଣୁ ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡିଙ୍ଗ ନ କରି ଅଧା ଅଧା କୁଟି ନେଲେ ଭଲ। ପୁଣି ଆମେ ଗୋଟେ ପ୍ୟାନ୍ ଗରମ କରିଛନ୍ତି। ଗରମ ପ୍ୟାନ୍ରେ ଆମେ ଘିଅ ଦେବା। ଘିଅ ଗରମ ହେଇଗଲାଣି। ଏହି ଘିଅରେ ଆମେ ଅଟାକୁ ଦେଇକି ଧିମି ଆଞ୍ଚରେ ଭାଜିବା। ଗୋଳାଇବା ଆଦୌ ବନ୍ଦ କରିବାନି, ନଚେତ ପ୍ୟାନର ତଳେ ଲାଗିଯିବ। ଘିଅ ସହିତ ଅଟାକୁ ଭାଜିବାର ଆମର 4 ମିନିଟ୍ ହେଇଗଲାଣି। ଗ୍ୟାସ୍ ବନ୍ଦ କରି ଆମେ ଏହି ଅଟା ଭଜାକୁ ଡ୍ରାଇ ଫ୍ରୁଟ୍ସର ମିକ୍ସଚରରେ ମିଳାଇବା। ଖୁବ୍ ଭଲ ଭାବରେ ମିଳାଇବା, ଯେପରି ଏଇ ମିକ୍ସଚରରେ ଅଟାରେ ଯେଉଁଟା ମିଳାଇଲେ ଆମେ ଭଲ ଭାବରେ ମିଳିଯିବ। ଏଇଠି ଆମେ ଗ୍ରେଟ୍ ନଡ଼ିଆକୁ ଦେଇଦେବା ଆଉ ଖରବୁଜାର ମଞ୍ଜିକୁ ବି ଦେଇଦେବା। ଭୁରା, ଯେଉଁଟା ଚିନିର ପାଉଡ଼ର, ଏଇଠି ଦେଇ ସବୁକୁ ଭଲ ଭାବରେ ମିଳାଇବା। ମିକ୍ସର ଯଦି ଶୁଖିଲା ଜଣାପଡ଼ୁଥିବ, ତାହେଲେ ଘିଅକୁ ଗରମ କରିକି ଦେଇପାରିବେ। ଖୁବ୍ ଭଲ ଭାବରେ ମିଳାଇବେ, ଯେମିତି ମିଠାର ମାତ୍ରା କମ୍ ବେଶୀ ନ ଲାଗେ। ଏଇଠି ଆମେ ଅଳେଇଚର ପାଉଡ଼ରକୁ ମଧ୍ୟ ଦେଇଦେବା। ଯଦି ମିକ୍ସର ଆମେ ଭଲ ଭାବରେ ତିଆରି କରିବା, ଲଡ଼ୁ ଖୁବ୍ ଭଲ ତିଆରି ହେବ। ମିକ୍ସର ଆମର ରେଡ଼ି ହେଇଗଲା, ଆମେ ଲଡ଼ୁ ତିଆରି କରିବା। ଏହିପରି ଭାବରେ ହାତରେ ନେଇକି ଦବେଇବା। ଅଳ୍ପ ଟିକିଏ ମୁଠା ହେଇଗଲେ ଦୁଇ ହାତ ସାହାଯ୍ୟରେ ଆମେ ଲଡ଼ୁ ତିଆରି କରିବା। ଏକଦମ ସେ ବନି ବନି ଏହି ଲଡ଼ୁ ବାନ୍ଧି ହେବାକୁ ସମୟ ଲାଗିବ। ଏହିପରି ଦବାଇ ଦବାଇ ଲଡ଼ୁ ତିଆରି କରିବା। ମିକ୍ସର ଯଦି ପୁରା ଥଣ୍ଡା ହେଇଯାଇଥିବ, ଲଡ଼ୁ ବାନ୍ଧି ହେବନି। ସେଥିଲାଗି ହାଲକା ଗରମ ଥିବା ସମୟରେ ହିଁ ଲଡ଼ୁ ତିଆରି କରିନେବେ। ଏହିପରି ଭାବରେ ଆମେ ସବୁ ଲଡ଼ୁ ଗୁଡ଼ିକ ତିଆରି କରିନେବା। ସବୁଗୁଡ଼ିକ ଗୋନ୍ଦ ଲଡ଼ୁ ଆମର ତିଆରି ସରିଯାଇଛି। ଏହି ଲଡ଼ୁକୁ ଏହି ଥଣ୍ଡା ସିଜନରେ ଥରୁଟିଏ ନିଶ୍ଚୟ ଟ୍ରାଏ କରିବେ ଆଉ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।